ଏ କଲେଜର ଛାତ୍ରଛାତ୍ରୀ, ୟୁଜି, ପିଜି, ନର୍ସିଂ, ରେଡିଓଲୋଜିଷ୍ଟ ଏସବୁ ଫ୍ୟାକଲ୍ଟିର ଛାତ୍ରଛାତ୍ରୀ ବନ୍ଧୁମାନେ, ପ୍ରାଧ୍ୟାପକ ପ୍ରାଧ୍ୟାପିକାଗଣ, ଆମ ନର୍ସିଂ ଷ୍ଟାଫ, ଆମର ପ୍ରିୟ ଆଶା ଦିଦିମାନେ ତଥା ଏ ମେଡିକାଲର ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନେ, ସହରର ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ପାଖାପାଖି 125 କୋଟି ଟଙ୍କା ବ୍ୟୟରେ ଆମର ଭିସୁଟରେ, ଭିସୁଟ ନୁହେଁ ଏଟା ଭିମସାର, ମୁଁ ସଦାବେଳେ କନଫ୍ୟୁଜନ ହୁଏ ଭିସୁଟ ଭୀମସାରରେ, ସେଟା ଦୁଇଟା ଯାକ ଶିକ୍ଷା ପାଠ ତ ପଢା ହଉଛି। ଆଉ ଭୀମସାରର ଇଏ ବହୁ ଆକାଂକ୍ଷିତ ସୁପର ସ୍ପେଶାଲିଟି ବିଲ୍ଡିଂର ଇଏ ଲୋକାର୍ପଣ ଉତ୍ସବ ଆଜି ଏଇଠି ମତେ ସୂଚିତ କରାଗଲା। 58ଟି ଆଇସିୟୁ, ଇଏ କଲେଜରେ ଏପର୍ଯ୍ୟନ୍ତ 20ଟି ଆଇସିୟୁ ଥିଲା, 20 ଆଇସିୟୁରୁ 58 ଆଇସିୟୁକୁ ପରିବର୍ତ୍ତିତ, 50 ଆଇସିୟୁ, ତାପରେ 8ଟି ବର୍ନ କେସ୍ର ଆଇସିୟୁ ହବ। ତାପରେ ବି ଜୟଦା ମୁକେଶ ବାବୁଙ୍କୁ କହୁଥିଲେ ଏଇଟା ଆମକୁ କମ ପଡିବ, କାରଣ ଏଇଟା କେବଳ ସମ୍ବଲପୁର ଜିଲ୍ଲାର ମେଡିକାଲ ଅନୁଷ୍ଠାନ ନୁହେଁ, ଏଇଟା ତିନୋଟି ରାଜ୍ୟର ଇଏ ଗୋଟେ ପେଣ୍ଠସ୍ଥଳୀ, ପଡ଼ିଶା ଛତିଶଗଡ଼, ପଡ଼ିଶା ଝାଡ଼ଖଣ୍ଡ ତଥା ଆମର ଅଧା ଓଡ଼ିଶାର ଅନେକ ଜିଲ୍ଲାର ରେଫରାଲ ହସ୍ପିଟାଲ ହେଲା ଆମର ଭୀମସାର। ଏଇ ପାଇଁ ଏଠି ସବୁ ଯୁବକ ବନ୍ଧୁମାନେ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ମାନେ ଅଛନ୍ତି। ଜୟନାରାୟଣ ବାବୁ ଗୋଟେ ମିଟିଂର କଥା ଏଠି ଉଲ୍ଲେଖ କଲେ। ଆମେ ଅନେକ ଦିନ ହେଲା ସେ ଚିନ୍ତାରେ ଅଛୁ, ସେ ଦାୟିତ୍ୱରେ ଅଛୁ। ଆପଣମାନେ ଟିକେ ଧୈର୍ଯ୍ୟ ବି ଧରିବେ ଆମ ଉପରେ। ଆମେ ଏ ବିଷୟକୁ ସମାଜ ସାଙ୍ଗରେ, ପ୍ରାଧ୍ୟାପକ ମାନଙ୍କ ସାଙ୍ଗରେ, ନାଗରିକ ମାନଙ୍କ ସାଙ୍ଗରେ, ପ୍ରଶାସକ ମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ ୟାର କେମିତି ଦୀର୍ଘ ମିଆଦୀ ବ୍ୟବସ୍ଥା। ଓଡ଼ିଶାରେ ଏଇଟା ଦ୍ୱିତୀୟ ବଡ଼ ମେଡିକାଲ, ସରକାରୀ ମେଡିକାଲ କଲେଜ। ଏଇଠି ପାଖାପାଖି 2000 ପିଲା ପଢୁଛନ୍ତି, କହିଲେ 2000 ହବ ନା, ପାଖାପାଖି 2000 ପିଲା ଏଠି ପାଠ। ମୁଁ ଆଜି ତିନିଟା ବିଷୟ ଏଠି କଥା ଉଲ୍ଲେଖ କରିବା ପାଇଁ ଚାହିଁବି ଆଉ ଗୋଟେ ଅପେକ୍ଷା କରିବା ପାଇଁ ଚାହିଁବି। ଏକ ତ ଏଇଠି ମୁକେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଆମ ଅଞ୍ଚଳ ତରଫରୁ ବି ଧନ୍ୟବାଦ ଦେବି, ରବି ବାବୁଙ୍କୁ ବି ଧନ୍ୟବାଦ ଦେବି। ସିଏ ଏଥର ଗୋଟିଏ ଦାୟିତ୍ୱ ନେଲେ, ବୁର୍ଲାରେ ଭୀମସାର ପରିସରକୁ ଲାଗିକି ଗୋଟିଏ ନୂଆ ୟୁନିଟାରୀ ଡେଣ୍ଟାଲ କଲେଜର ପ୍ରତିଷ୍ଠା ହେବ। ଏ ପାଇଁ ଏଇଥର ବଜେଟରେ ସେଟା ଘୋଷଣା ହେଇଛି। ଏଠିକାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କିଏ ତାର ମୁକେଶ ବାବୁ ଦାୟିତ୍ୱ ନେବ, ତାର ଲିଡ୍ ଆମର ଡିଏମ୍ଇଟି ନେବେ ନା ଆମର ମେଡିକାଲ କଲେଜ ବାଲା ନେବେ, ଆପଣ ନିର୍ଣ୍ଣୟ କରନ୍ତୁ। କିନ୍ତୁ ଡେଣ୍ଟାଲ କଲେଜର କାମ, ଭିତ୍ତିଭୂମି ଆଉ ତାର ଆକାଡେମିକ ଅନୁମତି ଇତ୍ୟାଦିର କାମ ଏଇ ବର୍ଷଠୁ ଆରମ୍ଭ ହଉ, କାରଣ ମେଡିକାଲ କଲେଜ ବର୍ଷେ ପୂର୍ବରୁ ପାଖାପାଖି ଅନୁମତି ପାଇଁ ଦରଖାସ୍ତ କରିବା ପାଇଁ। ଏଇଠି ଆଉ ଗୋଟିଏ କଥା ପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ରବି ବାବୁଙ୍କୁ। ଏଇ ପାଇଁ ସିଏ ଦାୟିତ୍ୱ ଆଜି ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଏଇଠି ଗୋଟେ ମାଷ୍ଟର ପ୍ଲାନ୍ କରାଯିବ ଆଉ ୟାର ରିଡେଭଲପମେଣ୍ଟ ପ୍ଲାନ୍, ଭୀମସାରର ରିଡେଭଲପମେଣ୍ଟ ପ୍ଲାନ୍ କରାଯିବ। ଆଉ ଏଇଟା ଜୟ ବାବୁଙ୍କ ଆଗରେ ଆପଣ କହିଛନ୍ତି, ଜୟ ବାବୁଙ୍କ ଆଗରେ ଭୀମସାରର ରିଡେଭଲପମେଣ୍ଟ ପ୍ଲାନ୍ କହିଛନ୍ତି। ଆଉ ଯାହା ହୁଏ ଆଉ ଆପଣ ମୁକେଶ ବାବୁ ଭାବିଚିନ୍ତି କହିଛନ୍ତି, କହିଥିବେ, ମୋର ପୁରା ବିଶ୍ୱାସ। ଆଉ ମୁଁ ଜୟ ବାବୁଙ୍କ ସାଙ୍ଗରେ ଅଛି, ଆମ ନେତା ଜୟ ବାବୁ। ଜୟ ବାବୁ ଯୋଉଟା କହିବେ ମୁଁ ତ ହଁ କରିବି ହିଁ କରିବି। ତେଣୁ ଆମ ଦି ଜଣଙ୍କ ଦାୟିତ୍ୱ ହେଲା ଓଡ଼ିଶା ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଭୀମସାରର ରିଡେଭଲପମେଣ୍ଟ ପ୍ଲାନ୍ କରିବା। ଡେଣ୍ଟାଲ କଲେଜ ଖୋଲିବ। ରିଡେଭଲପମେଣ୍ଟ ପ୍ଲାନରେ ମୋର ଗୋଟିଏ ପ୍ରାଧ୍ୟାପକ ମାନଙ୍କୁ ଆଉ ବିଲ୍ଡିଂ ଦରକାର ହେଇପାରେ। ମୋର ପ୍ରାୟୋରିଟି ଦିଟି ବିଷୟରେ ରହିବ, ମୁଁ ଆପଣଙ୍କ ସାଙ୍ଗେ ସାମିଲ ହେବି। ଏକ ତ ଏଇଠି ଅନ୍ୟ ମାନେ ବୁର୍ଲାରେ 200 ସିଟ୍ ପ୍ରତି ବ୍ୟାଚ୍, କଟକ ଆଉ ବ୍ରହ୍ମପୁରରେ 250 ଲେଖା। ଆପଣ ଏଇଥରଠୁ ଆମେ ପ୍ରସ୍ତୁତି କରିବା, ବୋଧେ ଦରଖାସ୍ତ କରିବା ଟାଇମ ହବ ବୋଧେ ଆମର ନଭେମ୍ବର, ନୂଆ ଆଡିସନାଲ ସିଟ୍ ପାଇଁ ଦରଖାସ୍ତ କରିବା ଟାଇମ। ଆମେ ଏଇ ବର୍ଷ ନଭେମ୍ବର ମାସରେ ଆଉ 50ଟି ଲେଖା ସିଟ୍ ପାଇଁ ଆମେ ଦରଖାସ୍ତ କରିବା। ଏ ରୁହ, ତାଳିଟା ଖାଲି ମାରିଦଉଛ। ଆଉ ବୁଝ କଥାଟା ବୁଝ। ତୁମେ ତ ସବୁ ମେଡିକାଲରେ ପଢିଲା ପରେ ଅଧା ପଳଉଛ ବାହାରକୁ, ଅଧା ପଳଉଛ କର୍ପୋରେଟ ହସ୍ପିଟାଲକୁ। ଇଏ ମୋର ମାନେ ଆଶା ଦିଦି ମାନଙ୍କୁ ଧରିକି ଆମେ ବାକି ଯୋଉ ନର୍ସିଂ ଷ୍ଟାଫ ମାନଙ୍କୁ ଧରିକି ଆମେ ଚିକିତ୍ସା ଚଲାଉଛୁ। ମୁଁ ବିଗତ ବର୍ଷେ ହେଲା ଯଦି ଓଡ଼ିଶାରେ କୋଉ ବିଷୟରେ ସବୁଠୁ ଚିନ୍ତିତ, ମୋର ପିଲାମାନେ ଓଡ଼ିଶାରେ ମେଡିକାଲ ପଢିବା ଦରକାର। ଆଉ ମୁଁ ତ ବୁର୍ଲାରେ ଯୋଉ ଦୁଇଟି ଝିଅ ମତେ ଫୁଲ ଦେବା ପାଇଁ ଆସିଥିଲେ, ମୁଁ ପଚାରିଲି ଯେ ତୁମେ ନିଟ୍ରେ କେତେ ମାର୍କ ରଖିଥିଲ? ଏଇଠି ନିଟ୍ରେ ବୁର୍ଲାରେ କମ ସେ କମ ପଢିଲା ଭଳିଆ ପିଲାମାନେ ସବୁ ତ 600 ଉପରେ ରଖୁଥିବ। 590 ବାଲା କିଏ ଅଛି ହାତ ଉଠେଇଲ? 625, 650, କେତେ? 680। ଚଲ, କିଏ ଜାଣିଛି 680 ରଖିଲ ନା 660 ରଖିଲ, କିନ୍ତୁ ପୁରା ମୋର ବିଶ୍ୱାସ ମୋର ପୁରା ବିଶ୍ୱାସ, ବୁର୍ଲା ମେଡିକାଲ କଲେଜରେ ଅନେକ ମହାନୁଭବଙ୍କୁ ଆମ ରାଜ୍ୟ, ଆମ ଦେଶ ତଥା ମୁଁ ଅନେକ ବନ୍ଧୁକୁ ଜାଣେ, ଭୀମସାର ଷ୍ଟୁଡେଣ୍ଟ ମାନଙ୍କୁ। ମୋର ବାପା କଟକ ମେଡିକାଲ କଲେଜର ଷ୍ଟୁଡେଣ୍ଟ, ଏସସିବି ମେଡିକାଲ କଲେଜର। ମୋର ବାପା ଡକ୍ଟର ହେଇଥିବା କାରଣରୁ ମୁଁ ଏ ପରିବାରକୁ ଠିକ ସେ ଜାଣିଛି। ଭୀମସାର ଅନେକ ମହାନୁଭବ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ନିଜର ଦକ୍ଷତା ପ୍ରକାଶ, କେବଳ ମେଡିକାଲ ସାଇନ୍ସରେ ନୁହେଁ। ଗୋଟେ ସଦ୍ୟ ଉଦାହରଣ ଦେବି, ଆମର ଏଇଥରରୁ ଲୋକସଭାରେ ଜିତିଥିବା ଡକ୍ଟର ସମ୍ବିତ ପାତ୍ର ଆପଣଙ୍କର ହିଁ ଛାତ୍ର। ଯିଏ ହୁଇସିଲ ମାରିଲା, ଯିଏ ହୋ କଲା, ସେ ଆଗକୁ ଏମପି ହବ, ପକ୍କା ଏମପି ହବ। ଏଠି କେବଳ ଡକ୍ଟର ହେବେ ନାହିଁ, ଏଇଠି ଏଇ ରାଜ୍ୟରେ ଏଇଠୁ ବାହାରିକି ରାଜ୍ୟର ବିଭିନ୍ନ ଉପାୟରେ ଏଇଠି ଡକ୍ଟର ସିଦ୍ଧେଶ୍ୱର ଆମର ଏଠିକି ଜିଲ୍ଲାର କଲେକ୍ଟର ହେଇଛନ୍ତି। ମେଡିକାଲ ସାଇନ୍ସ ପଢିଲା ପରେ ମୋର ଅପେକ୍ଷା କମ ସେ କମ ବୁର୍ଲା ପିଲାମାନେ ଏଠି 15% ପିଲା ଅଲ ଇଣ୍ଡିଆ ସିଟ୍ ଥିବେ, ବାହାର ରାଜ୍ୟର ପିଲାମାନେ ବି ଆମର ଏଠି ପଢୁଥିବେ। କିନ୍ତୁ ଯୋଉ 85 ଭାଗ ପିଲା ଆପଣମାନେ ରହୁଛନ୍ତି, ଆଉ ସେ 15% ପିଲାକୁ ମିଶେଇକି ମୋର ତ ଆପଣମାନଙ୍କୁ ନିବେଦନ ରହିବ, କମ ସେ କମ ଆପଣଙ୍କ ଜୀବନରେ ବଢିବାର ବି ଓଡ଼ିଶାକୁ ଆଗାମୀ 15 ବର୍ଷରେ ଯଦି ଦେଶର 1 ନମ୍ବର ରାଜ୍ୟ କରିବା ପାଇଁ ପଡିବ, ତେବେ ମେଡିକାଲ କଲେଜର, ଓଡ଼ିଶାର ମେଡିକାଲ କଲେଜର, ସରକାରୀ କଲେଜରେ ପଢୁଥିବା ପିଲାମାନଙ୍କୁ ଗୋଟେ ମନ ଭିତରେ ସ୍ୱୟଂ ସଂକଳ୍ପନା କରିବା ପାଇଁ ପଡିବ ଯେ ଆମେ ଓଡ଼ିଶାକୁ ସୁସ୍ଥ ରଖିବୁ, ଓଡ଼ିଶାରେ ହିଁ ରହିବୁ। ଇଏ କମ ବଡ ବ୍ରତ ନୁହେଁ। ଏଇଟା କହିବା ବେଲେ କହିଦେଲେ ହବନି, କହିବା ପାଇଁ କହିଦେଲେ ହବନି। ଏଇଠି ପିଜି ସିଟ୍ ନାହିଁ। ଓଡ଼ିଶାରେ ତୁଳନା କଲେ ପିଜି ସିଟ୍ ଏତେ ନାହିଁ। ଏଇପାଇଁ ମୁଁ କହିଲି, ମୋର ଯୋଉ ପ୍ରାଥମିକତା ରହିବ, ଏଥର ସିଟ୍ ବଢିବାର ପ୍ରଚେଷ୍ଟା କରିବା। ହଷ୍ଟେଲ, ପିଲାଟି ଯୋଉ ମେଡିକାଲ କଲେଜରେ ପଢିବ, ତାର ହଷ୍ଟେଲର ବ୍ୟବସ୍ଥା ଯଦି ଠିକ ସେ ନ ହବ, ଜୟବାବୁ ବି ଠିକ ସେ ତାକୁ ଉଲ୍ଲେଖ କଲେ, ତାହେଲେ ପରିବେଶର ବାତାବରଣ ହବ, କ୍ୟାମ୍ପସର ପରିବେଶ ହବନି। ତେଣୁ ରିଡେଭଲପମେଣ୍ଟ ପ୍ଲାନରେ ମୁକେଶ ବାବୁ ଇନଫ୍ରାଷ୍ଟ୍ରକ୍ଚରର ପ୍ରାୟୋରିଟି କଣ ହବ, ଥରେ ଓପନ ହାଉସ ଡିସ୍କସନ କରିକି ସମସ୍ତଙ୍କର ପରାମର୍ଶ ନେଇକି ଆପଣ ବନେଇବେ। ମୋର ଏଇଟା ଆପଣଙ୍କୁ ଅନୁରୋଧ। ବନ୍ଧୁଗଣ, ଆଜି ଇଏ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯୋଉ 9ଟି ବିଭାଗ ଆଜି ଏଠି ଖୋଲା ହେଲା, ତା ଭିତରୁ cardiology, neurology, neurosurgery, urology ଆଉ ନେଫ୍ରୋଲୋଜି, ଏଇଟା ଆମର 5ଟା ନୂଆ ବିଭାଗ ଏଇଠି ସୁପର ସ୍ପେଶାଲିଟି ଆଇସିୟୁ ବି ଖୋଲାଗଲା। ଏଗୁଡ଼ା ଖୋଲିଗଲା ପାଇଁ ଖୋଲିଦେଲେ ହବନି, ୟାକୁ ଆୟୋଜନ କରିକି, ଆଉ କାହାକୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପକେଇଲେ ବି ହବନି। ମୁଁ ମେଡିକାଲ ସାଇନ୍ସଟାକୁ ବୁଝିଲିଣି। ଓଡ଼ିଶାରେ ମୂଳ ଚ୍ୟାଲେଞ୍ଜ ହେଲା, ଓଡ଼ିଶାରେ ଆଜି ମେଡିକାଲ କଲେଜ ସଂଖ୍ୟା 20 ଧରିଲା, ପାଖାପାଖି 20 ହବ, 14 ଗଭର୍ଣ୍ଣମେଣ୍ଟର, 6 ପ୍ରାଇଭେଟ, ମାନେ ଯୋଉ ନୂଆ ଫୁଲବାଣୀ ଆଉ ତାଲଚେର ଛାଡ଼ିକି 14 ମିଶେଇକି ମାନେ ପାଖାପାଖି 20 ମେଡିକାଲ ହେଲା ପରେ ବି ଏଇଠି ପାଖାପାଖି 15-20ଟା ବଡ ବଡ କର୍ପୋରେଟ ହସ୍ପିଟାଲ ବି ହେଲାଣି। ସେଠିକାର ପ୍ୟାକେଜ, ଆଉ ମୁଁ ଦେଶରେ ଆଉ ବିଦେଶକୁ ବି ବୁଲୁଛି, କୋଉ ଅଞ୍ଚଳ ନାହିଁ ଯୋଉଠୁ ଆମର ଓଡ଼ିଶାର ମେଡିକାଲ କଲେଜରୁ ପଢିକି ପିଲାମାନେ ସେଠି ନାହାନ୍ତି। ଆମକୁ ଗୋଟେ ଇକୋ ସିଷ୍ଟମ ତିଆରି କରିବା ପାଇଁ ପଡିବ। ଆଜିର ଆବଶ୍ୟକତାରେ ଇଏ ଡିପାର୍ଟମେଣ୍ଟ ଗୁଡ଼ିକୁ ଭଲ ଚାଲିବା ପାଇଁ ହେଲେ ଡାକ୍ତରମାନଙ୍କୁ ଏଇଠି ରହିବା ପାଇଁ ପଡିବ, ଓଡ଼ିଶା ରହିବା ପାଇଁ ପଡିବ। ଇଏ ମନ ଆପଣଙ୍କୁ ବନେଇବା ପାଇଁ ପଡିବ। ତା ପାଇଁ ମୁଁ ସ୍ୱାସ୍ଥ୍ୟ ବିଭାଗ, ଏଠିକାର ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ଯେ ଡକ୍ଟର ପ୍ରଫେସନକୁ ଟିକେ ଅଲଗା କରିକି ଦେଖିବା ପାଇଁ। ଯୋଉଠି ରହିବେ ସେଠି ଗୋଟେ ସମ୍ମାନଜନକ ବ୍ୟବସ୍ଥା। ଡକ୍ଟର ଯେତେବେଳେ ମୁଁ କହୁଛି, କେବଳ ଡକ୍ଟର ନୁହେଁ, ମେଡିକାଲ ସିଷ୍ଟମକୁ ମୋର ଆଶା ଦିଦିଙ୍କ ପର୍ଯ୍ୟନ୍ତ, ମୋର ତ ଓଡ଼ିଶାରେ ସବୁଠୁ ଅଧିକା ସମ୍ମାନ ଆଶା ଦିଦିମାନଙ୍କ ଉପରେ ଅଛି। ସେଇମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ମୂଳ ମାନେ ମେରୁଦଣ୍ଡ ଭାବେ କାମ କରୁଛନ୍ତି। ଇଏ ହେଲ୍ଥ ଇକୋ ସିଷ୍ଟମକୁ ବଢେଇବା ପାଇଁ ପଡିବ। ସମ୍ବଲପୁର ଉପରେ ଗୋଟିଏ ଚନ୍ଦ୍ରମାରେ କଳା ଦାଗ ଅଛି, ସେଇଟା କଣ ହେଲା? ସମ୍ବଲପୁରରେ କିଏ ରହିବ? ମୁଁ ଆପଣଙ୍କୁ କହୁଛି, ସମ୍ବଲପୁରକୁ ଏଇଭଳି ଆପଣମାନେ ବନେଇବେ, ଆପଣମାନେ ହିଁ ବନେଇବେ, 5-10 ବର୍ଷ ପରେ ଲୋକ ଆଗ୍ରହ କରିବେ, ଆମର ପ୍ରାଥମିକତା ହବ ଆମେ ସମ୍ବଲପୁରର ଭୀମସାରରେ ରହିବୁ। ମୁଁ ଆପଣଙ୍କୁ ଏଠି ଜବାବ ଦେଇକି ଯାଉଛି, ଜବାବ ଦେଇକି ଯାଉଛି। ଏଇଠି କଣ କରିବା? ଏଇଠି କେବଳ ମେଡିକାଲ ପଢେଇବାର ନାହିଁ। ଆଗାମୀ ଦିନରେ ଏଇଠି ଭିସୁଟ ଅଛି, ଏଇଠି ଆଇଆଇଏମ୍ ଅଛି, ଏଇଠି ଭୀମସାର ଅଛି, ଏଇଠି ବାୟୋଟେକ୍ନୋଲୋଜିର ଭଲ ବିଭାଗ ସମ୍ବଲପୁର ୟୁନିଭର୍ସିଟିରେ ଅଛି। ଜିଏମ୍ ୟୁନିଭର୍ସିଟିର ସାଇନ୍ସ ଡିପାର୍ଟମେଣ୍ଟ କୌଣସି ଗୁଣରେ ଜାତୀୟ ସ୍ତରର ସାଇନ୍ସ ଡିପାର୍ଟମେଣ୍ଟଠୁ କମ ନାହିଁ। ଏଇଠି ଏଗ୍ରିକଲଚର ୟୁନିଭର୍ସିଟି ଅଛି। ଏଇଠି ଓଡ଼ିଶାର ଓପନ ୟୁନିଭର୍ସିଟି ସମ୍ବଲପୁରରେ ଅଛି। ଭୁବନେଶ୍ୱର ସହରରେ 7ଟି ସରକାରୀ ୟୁନିଭର୍ସିଟି ନାହିଁ, କଟକରେ ନାହିଁ, ଆମ ସମ୍ବଲପୁରରେ ଅଛି। ୟାର ଏଇଟା ବିଶେଷତା। ମୁଁ ଆଇଆଇଟି ବିଭାଗର ମନ୍ତ୍ରୀ। ମୁଁ ଜାମ୍ମୁ ଆଇଆଇଟି ଯାଇଥିଲି, ସେଠି ଏମ୍ସର ଜାମ୍ମୁ, ଜାମ୍ମୁର ଏମ୍ସ, ଆଇଆଇଟି ଜାମ୍ମୁ, ଆଇଆଇଏମ୍ ଜାମ୍ମୁ, ତିନି ଜଣ ଯାକ ଏକାଡେମୀ ବସେଇକି ଗୋଟେ ମଲ୍ଟି ଡିସିପ୍ଲିନାରୀ କୋର୍ସ କଲୁ। ମୁଁ ଚାହିଁବି ଆଗାମୀ ଦିନରେ ଭିସୁଟ ଆଉ ଭିମସାର ମିଶି ଗୋଟେ ମଲ୍ଟି ଡିସିପ୍ଲିନାରୀ କୋର୍ସ କରନ୍ତୁ, କାରଣ ଆଗାମୀ ଦିନରେ ମୁଁ ଏବେ ଦେଖିକି ଆସିଲି ମଡୁଲାର ଅପରେସନ ଥିଏଟର, ସେଠି ଡାକ୍ତରମାନଙ୍କୁ କମ କାମ କରିବା ପାଇଁ ପଡିବ, ମେସିନ ଅଧିକା କାମ। ମେସିନ ଯୋଉଟା ବତେଇବ ଆପଣ ସେଇଟା କାମ କରିବେ। ଡାଇଗ୍ନୋସିସର 80 ଭାଗ କାମ ମେସିନ ଡ୍ରିଭେନ ହେଇସାରିଲାଣି। ତା ଛାଡିକି ଏଆଇ ବି ଆସିଛି, ଡାଟା ଆନାଲିଟିକ୍ସର ପରାକାଷ୍ଠା ହେଇଛି। ମୁଁ ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ବୁଲିଲା ବେଳେ ମେଡିକାଲ ସାଇନ୍ସର ମେଡିଟେକରେ ଆମେ ଏଇଥର ଫୋର୍ବସ ମ୍ୟାଗାଜିନରେ 25-30 ଜଣ ମେଧାବୀ ଯୁବକ ମାନଙ୍କର କୃତି ସମ୍ପର୍କରେ ଏବେ ଏବେ ଛପିଛି। ଆପଣଙ୍କୁ ଜଣାଅଛି, ସେ ଫୋର୍ବସ ଲିଷ୍ଟରେ ଏଇଥର ଭିସୁଟରୁ 3 ଜଣ ପିଲାଙ୍କର ନାଁ ଅଛି। ଏବେ ଏବେର ପାଠ ପଢିଥିବା, ମାନେ 5-10 ବର୍ଷ ପଢିଥିବା ପିଲାମାନଙ୍କର ନାଁ ଅଛି। ଜଣେ ଡ୍ରୋନ୍ ବନେଇଛି, ଯୋଉ ଡ୍ରୋନ୍ ଏଥର ସିନ୍ଦୁରରେ କାମ ଆସିଲା, ଅପରେସନ ସିନ୍ଦୁରରେ ପାକିସ୍ତାନର ଦାନ୍ତ ଖଟା କଲା। ଆମର ସମ୍ବଲପୁରରୁ ବୁର୍ଲାରୁ ତିଆରି ହେଇଥିବା ଡ୍ରୋନ୍, ବୋଧିସତ୍ୟର ଡ୍ରୋନ୍, ଆଇଜି ଡ୍ରୋନ୍। ଗୋଟିଏ ଏଇଠି ସ୍ପେସ୍ ରକେଟ ବନେଇବାର ଏଇଠି କମ୍ପାନୀ ଷ୍ଟାର୍ଟଅପ୍ ଏଇଥର ଫୋର୍ବସ ମ୍ୟାଗାଜିନରେ ନାଁ ଆସିଛି। ଆଉ ଗୋଟିଏ ଯୁବକ ଅନିଲ ଆଉ ତା ସ୍ତ୍ରୀ ବୈଶାଳୀ, ଏମାନେ ଗୋଟେ ମୋବାଇଲ ଟିଙ୍କରିଂ ଲ୍ୟାବ ତିଆରି କଲେ ପିଲାମାନଙ୍କୁ ବିଜ୍ଞାନ ଶିକ୍ଷାରେ ପ୍ରେରିତ କରିବା ପାଇଁ। ଭିସୁଟ ଯଦି ଏଗୁଡ଼ିକ କରିକି ଫୋର୍ବସ ମ୍ୟାଗାଜିନ୍ ପର୍ଯ୍ୟନ୍ତ ଗଲାଣି, ମୁଁ ଆଜି ଆହ୍ୱାନ କରୁଛି ମୋର ନୂଆ ଯୁବକ ସାଥୀମାନଙ୍କୁ, ଏଇଠି ସମ୍ବଲପୁରରେ ମୁଁ ଗୋଟେ କିଛି ଦିନ ପୂର୍ବରୁ, 2 ବର୍ଷ ପୂର୍ବରୁ କହିଥିଲି, ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂରିବ ଭାଷା ଆଧାରିତ ରାଜ୍ୟରେ, ଆମେ ଓଡ଼ିଶାରେ 100 କ୍ୟୁବ୍ସକୁ ଲକ୍ଷ୍ୟ ରଖି, 100 କ୍ୟୁବ୍ସ ମାନେ କଣ? ଆଗାମୀ 11 ବର୍ଷ ଭିତରେ ଓଡ଼ିଶାର 100 ଜଣ ପିଲା, ଓଡ଼ିଶାରୁ 100ଟି ଷ୍ଟାର୍ଟଅପ୍ 100 କୋଟି ଟଙ୍କା ଲେଖାର ନେଟୱାର୍ଥର ମାଲିକ ହେବେ। ଏହି ପ୍ରକାର କଳ୍ପନା ରଖିକି ଆମକୁ ଯିବା ପାଇଁ ପଡିବ। ତା ପାଇଁ ଆମକୁ ନୂଆ କଥା ଭାବିବା ପାଇଁ, ମେଡିଟେକ୍ କଥା ଭାବିବା ପାଇଁ, ବାୟୋଟେକ୍ କଥା ଭାବିବା ପାଇଁ, ଡାଟା ଡ୍ରିଭେନ୍ ଟ୍ରିଟମେଣ୍ଟ କଥା ଭାବିବା ପଡିବ, ଏଆଇ ଏନାବଲ ଟ୍ରିଟମେଣ୍ଟ କଥା ଭାବିବା ପାଇଁ ପଡିବ। ୟାର ସବୁର ବ୍ରିଡିଂ ଗ୍ରାଉଣ୍ଡ ଇଏ ଭିମସାର ହିଁ ହବ। ଏଇଠି ଯୋଉ ଲକ୍ଷଣ ଅଛି, ୟାକୁ ଏକ ସୁନ୍ଦର ସହର ଭାବେ ତିଆରି କରିବା, ୟାକୁ ଏକ ଆଧୁନିକ ସହର ଭାବେ ତିଆରି କରିବା। ମୁଁ ଆଜି ଦିଲ୍ଲୀରୁ ଆସିଲି, ସହରକୁ ଆସିବା ପାଇଁ ମତେ ଘଣ୍ଟେରୁ କମ ଲାଗିଲା। ଆଗାମୀ ଦିନରେ ଝାରସୁଗୁଡ଼ା ଏୟାରପୋର୍ଟର ଶ୍ରୀ ବୃଦ୍ଧି ହବ, ତାର ସବୁଠୁ ଅଧିକା କିଏ ଲାଭ ନବ? ଇଣ୍ଡଷ୍ଟ୍ରି ମାନେ ନେଇପାରନ୍ତି। ସବୁଠୁ ଅଧିକା ଲାଭ ନବ ଆମର ଇଏ ସମ୍ବଲପୁରର ଶୈକ୍ଷଣିକ ଜଗତ, ଏଜୁକେସନ ଇକୋସିଷ୍ଟମ, ଆକାଡେମିକ। ଆମେ ଜାତୀୟ ଅନ୍ତରାଷ୍ଟ୍ରୀୟ ସ୍ତରର ୱାର୍କସପ୍ ଏଇଠି କରିବା। ମୁଁ ତ ଆପଣଙ୍କୁ ଦାୟିତ୍ୱ, ମତେ ଆପଣ କାମରେ ଲଗାନ୍ତୁ। ଏଇ ବର୍ଷ ଆମେ ଭୀମସାରରେ ଆମେ ଗୋଟିଏ ଜାତୀୟ ସ୍ତରର ୱାର୍କସପ୍ କରିବା, ଯୋଉଠୁ ଆମେ ଭଲ ଭଲ ବିଶେଷଜ୍ଞ ମାନଙ୍କୁ ଡାକିକି ଆମେ ସମ୍ବଲପୁରକୁ ଦେଖିବା। ମୁଁ ଗତ ବର୍ଷ ଭିତରେ କମ ସେ କମ 15 ଜଣଙ୍କୁ, ବଡ ବଡ ଲୋକଙ୍କୁ ପଠେଇଥିବି ଏଠି। ଯାଇ ଟିକେ ସମ୍ବଲପୁର ବୁଲିକି ଆସନ୍ତୁ, ବୁର୍ଲା ଯାଆନ୍ତୁ, ଭିସୁଟ ଯାଆନ୍ତୁ, ଭୀମସାର ଯାଆନ୍ତୁ, ଆଇଏମ୍ ଯାଆନ୍ତୁ, ଜିଏମ୍ ଯାଆନ୍ତୁ, ଦେବ୍ରିଗଡ଼ ଆଡେ ବି ଟିକେ ବୁଲି ଆସନ୍ତୁ, ସମ୍ବଲପୁରୀ ଜିନିଷ ଟିକେ କିଣନ୍ତୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନିଅନ୍ତୁ, ସରସ୍ୱତୀଆ ବି ଖାଇକି ଯାଆନ୍ତୁ, କୁଞ୍ଜେଲପଡ଼ାରେ ସରସ୍ୱତୀଆ ଖାଇକି ଯାଆନ୍ତୁ। ମତେ ଏ ପ୍ରକାର ଜଣେ ବି ଲୋକ କେହି ନାହିଁ, ସମସ୍ତଙ୍କ ମନ ଭିତରେ ଭାବନା ଆସିଛି ଯେ ଏତେ ବଡ ସୁନ୍ଦର ଜାଗା ଅଛି, ହୀରାକୁଦ ଡ୍ୟାମ, 600 ଏକରର ୱାଟର ବଡି, 300 ହେକ୍ଟରର ରିଜର୍ଭ ଫରେଷ୍ଟ ସାଙ୍ଚୁରୀ, ଚିତା ବାଘ, ମୟୂର, ଗୟଳ, ସାପ, ହରିଣ, ଏ ସବୁ ସମ୍ପନ୍ନତାରେ ଭରପୁର। ୟାକୁ ବଡ କରିବା ପାଇଁ ହେଲେ ୟାର ସାମଗ୍ରିକ କଥା ଚିନ୍ତା କରିବା ପାଇଁ, ହୋଲିଷ୍ଟିକ ପ୍ଲାନ୍ କରିବା ପାଇଁ ପଡିବ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଠିକ ରହିଲେ ହିଁ ସମାଜ ଠିକ ରହିବ। ସ୍ୱାସ୍ଥ୍ୟ ଠିକ କରିବାର ମୂଳ କେନ୍ଦ୍ର ହେଲା, ମୂଳ ପ୍ରୟୋଗଶାଳା ହେଲା ଆମର ଭୀମସାର। ଭୀମସାରକୁ ବଡ କରିବା, ଭୀମସାରର ଗଭର୍ଣ୍ଣାନ୍ସ ମଡେଲ, ଭୀମସାରର ଇନଫ୍ରାଷ୍ଟ୍ରକ୍ଚର, ଭୀମସାରର କ୍ୱାଲିଟି ଏଜୁକେସନ, ଭୀମସାରରେ ନୂଆ ନୂଆ ଷ୍ଟାର୍ଟଅପର ଦୁନିଆ, ୟାକୁ ଯୋଡ଼ିବାର ନୂଆ ପର୍ବ ଆମେ ଆଜି ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ। ଶୀତଳ ଷଷ୍ଠୀ ଆରମ୍ଭ ହେଇଗଲାଣି। ଶୀତଳ ଷଷ୍ଠୀର ମହାସମାରୋହରେ ଆମେ ସମସ୍ତଙ୍କୁ ମୁଁ ଆଜି ସନ୍ଧ୍ୟାରେ ଶୁଭେଚ୍ଛା ଜଣାଉଛି ଶୀତଳ ଷଷ୍ଠୀର ସଫଳତା ପାଇଁ। ମା ପାର୍ବତୀ, ପ୍ରଭୁ ଶିବଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ କଲେଜ ଆମର ମହାବିଦ୍ୟାଳୟରେ ପରିଣତ ହଉ, ଆମର ଡେଣ୍ଟାଲ କଲେଜ ହଉ, ଆମର ଦାୟିତ୍ୱ ବଢୁ, ଓଡ଼ିଶା ପ୍ରତି ଆମର ମମତା ବଢୁ, ଆମର ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ବଢୁ। ଏହା ହିଁ ମୁଁ ଦୁଇ ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।